ନମସ୍କାର, ମୁଁ ବନ୍ଦିତା। ବାତ୍ୟା ୟସ୍ ସମ୍ପର୍କିତ ଟିକିନିଖି ଖବର ଆମେ ବାରମ୍ବାର ଆପଣଙ୍କୁ ଲଗାତାର ଭାବେ ଦେଇ ଆସିଛୁ ଏବଂ ଏହି ସମୟରେ ଆମେ ଲଗାତାର ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଅପଡେଟ୍ ମଧ୍ୟ ଦେଉଛୁ। ଆମର ସହଯୋଗୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି, ଯେଉଁମାନେ କି ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଓଡ଼ିଶା ଉପକୂଳରେ ଏବେ ନିକଟତର ହେଉଛି ବାତ୍ୟା ୟସ୍। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ବାତ୍ୟା ଏବେ ପାରାଦୀପ ଠାରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ-ପୂର୍ବରେ ଅଛି। ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ-ପୂର୍ବରେ 330 କିଲୋମିଟର ଏବଂ ଦୀଘା ଠାରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ-ପୂର୍ବରେ ରହିଛି ବାତ୍ୟା। ସମୁଦ୍ର ଭିତରେ ବାତ୍ୟା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗଉଛି। ଆସନ୍ତା 12 ଘଣ୍ଟାରେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ଅନୁମାନ କରାଯାଉଛି। ଧାମରା ଓ ବାଲେଶ୍ୱର ମଧ୍ୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି, ଯାହା ସୂଚନା ମିଳୁଛି। ଆସନ୍ତାକାଲି ଭୋର 4ଟାରୁ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଉପକୂଳ ଅତିକ୍ରମ କରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ବାତ୍ୟା ଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସର୍ବାଧିକ କ୍ଷୟକ୍ଷତି ହେବ। ବେଶୀ କ୍ଷତିଗ୍ରସ୍ତ ହେବ ଧାମରା ଏବଂ ଚାନ୍ଦବାଲି। ଲ୍ୟାଣ୍ଡଫଲ ବେଳକୁ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଲ୍ୟାଣ୍ଡଫଲ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ରହିଛି। ପାରାଦୀପ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
सीवियर साइक्लोनिक स्टॉर्म यास अभी हमारा east central Bay of Bengal में जो था, अभी west central adjoining east central and north Bay of Bengal में है। इसका 280 kilometre south south east of Paradip, तो पारादीप से 280 किलोमीटर साउथ साउथ ईस्ट में दूर में इसका सेंटर है या सीवियर साइक्लोन का यास का। अभी मूवमेंट नॉर्थ नॉर्थ वेस्टवर्ड रहेगा। और अभी हमारा मेन जो पॉइंट है, इसमें लैंडफॉल का जो लोकेशन है वो और भी क्लियरली हम लोग अभी बोल रहे हैं। पहले हम लोग अराउंड बालासोर बोला था, तो अराउंड बालासोर एक पहले ही हम कल जैसा ब्रीफ कर रहा था आप लोगों को, जो अराउंड बालासोर एक थोड़ा सा बड़ा एरिया टाइप होता है। तो अभी हमारा बालासोर और धामरा इसका डिस्टेंस होता है 70 kilometre, around 70 kilometre distance है। तो अभी जो क्लियर कर रहा है ये आपका धामरा का नॉर्थ और बालासोर का साउथ, क्लोज टू धामरा में आपका होगा, ठीक है। क्लोज टू धामरा का नॉर्थ और बालासोर का साउथ, मीन्स धामरा और बालासोर का इन बिटवीन आपका होगा, ठीक है। ये है आपका ये टाइमिंग है नून, अराउंड नून टाइमिंग है।
ଅନ୍ୟପଟରେ ଯଦି ଦେଖିବା, ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ବିଭିନ୍ନ ସ୍ଥାନରୁ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ତଳୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତରଣ କରାଯାଉଛି। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ ଏଥିମଧ୍ୟରୁ ଭଦ୍ରକରୁ ହିଁ ଅଛନ୍ତି ସର୍ବାଧିକ 72,970 ଜଣ। ବାଲେଶ୍ୱରରେ 46,828 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ 3200, ପୁରୀରେ 3500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ 18,391, ଯାଜପୁରରୁ 1118 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଗତସିଂହପୁରରେ 9122 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ବି ବିଭିନ୍ନ ଅଞ୍ଚଳରେ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି ଏବଂ ବାତ୍ୟା ୟସ୍ ଯୋଗୁଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିଶେଷ କରି ଯେଉଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ସେଠାରେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେପରି କୌଣସି ଧନଜୀବନ ହାନି ନ ହୁଏ ତାକୁ ବିଶେଷ ଦୃଷ୍ଟି ରଖାଯାଇଛି। ଏହି କରୋନା ସମୟରେ ଏକ ଭୟଙ୍କର ବିପତ୍ତି ଯେହେତୁ ମାଡ଼ି ଆସୁଛି, ଦୁଇ ଦୁଇଟି ବଡ଼ ବିପଦକୁ ଏଡ଼ାଇବା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲା ପ୍ରଶାସନ ବିଶେଷ ପ୍ରସ୍ତୁତି କରିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କିପରି ଅବ୍ୟବହିତ ପୂର୍ବରୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇକି ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ବାତ୍ୟା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ତଟବର୍ତ୍ତୀ ଓ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ଚାଲିଛି। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ତେବେ ଭଦ୍ରକରେ ଅଛନ୍ତି ସର୍ବାଧିକ, ଯାହାକୁ ସ୍ଥାନାନ୍ତର କରାଯାଇଛି 72,970 ଜଣ ଏବଂ ବାଲେଶ୍ୱରରୁ 46,828 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶା ଉପକୂଳ ଆଡ଼େ ମାଡ଼ି ଆସୁଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ୟସ୍। ଯେତେ ସମୟ ଗଡୁଛି ସ୍ପଷ୍ଟ ହେଉଛି ବାତ୍ୟାର ଗତିପଥ। ୟା ଭିତରେ ବାତ୍ୟା ୟସ୍ର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଆଧାରରେ ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି ଯେ ବାତ୍ୟା ଭିତରକନିକା, ଚାନ୍ଦବାଲି, ଧାମରାରେ ଲ୍ୟାଣ୍ଡଫଲ କରିପାରେ। ତେଣୁ ଭଦ୍ରକ, ବାଲେଶ୍ୱର ସହ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ମଧ୍ୟ ଅଧିକ ବିପଦ ଆଶଙ୍କା ରହିଛି। ଲ୍ୟାଣ୍ଡଫଲ ବେଳେ ପବନର ସର୍ବାଧିକ ବେଗ 180 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ।
ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବ। ପୁରୀ, କଟକ, ଭୁବନେଶ୍ୱରରେ ମଧ୍ୟ 60ରୁ 90 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆଜି ରାଜନଗର, ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବାତ୍ୟା ୟସ୍ ସ୍ଥଳଭାଗ ଅତିକ୍ରମ କରି ଗତି କରିବା ବେଳକୁ ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାର କିଛି ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ପବନର ସମ୍ଭାବନା ଥିବା ଏସ୍ଆରସି ସୂଚନା ଦେଇଛନ୍ତି। ବାତ୍ୟା ପୂର୍ବରୁ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ମୋଟ 6900 ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ସେ ଭିତରୁ 860ଟି ସ୍ଥାୟୀ ଆଶ୍ରୟସ୍ଥଳ ରହିଛି। ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି।
ତାହା ଧାମରା ପାଖାପାଖି ଅଞ୍ଚଳରେ 26 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା କାଲି ସକାଳେ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଯେଉଁ ଟ୍ରାକ୍ ଏବଂ ଜେଟିଡବ୍ଲ୍ୟୁସି, ୱିଣ୍ଡି ସମସ୍ତଙ୍କର ତଥ୍ୟକୁ ଦେଖିଲେ ଆମେ ଓଡ଼ିଶାରେ ଭିତରକନିକା, ଚାନ୍ଦବାଲି, ଧାମରା ଏହି ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ଏଇ ଏକ୍ଜାକ୍ଟ ଲୋକେସନ୍ ନହେଲେ ବି ଆମେ ଏଇ ଏଣ୍ଟାୟାର ବ୍ରଡ୍ ରେଞ୍ଜ ଭିତରକନିକା, ଚାନ୍ଦବାଲି, ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ନେଇ ଆମର ପ୍ରିପାରେସନ୍କୁ ପରିବର୍ତ୍ତନ କରିଛୁ। ଆମର ଇଭାକୁଏସନ୍ କାଲିଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10ଟା ବେଳ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, 50-60 ହଜାର ଲୋକ ଅଲରେଡ଼ି ଇଭାକୁଏଟ୍ ହେଇସାରିଲେଣି। ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଟିକେ ଇଭାକୁଏସନ୍ ଜଲ୍ଦି ହେବା ପାଇଁ ଆଗ୍ରହ ବଢ଼ିଛି। ଆଶା କରୁଛୁ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। 860ଟି ପରମାନେଣ୍ଟ ସେଲ୍ଟର, 6031ଟି ଆଡ଼ିସନାଲ୍ ସାଇକ୍ଲୋନ୍ ସେଲ୍ଟର ଆମେ ଆଇଡେଣ୍ଟିଫାଏ କରୁଛୁ, ଟୋଟାଲ 6900 ପାଖାପାଖି, ଯେଉଁଠାରେ ପାଖାପାଖି 7.5 ଲକ୍ଷ ପର୍ଯ୍ୟନ୍ତ ଲୋକ ଆମେ ରଖିପାରିବୁ।
ବାତ୍ୟା ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଜାରି ରହିଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଧାମରାରେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଗଲାଣି। ଚାଷ ଜମି ଜଳମଗ୍ନ ହୋଇଯାଇଛି। ଭଦ୍ରକରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଯେହେତୁ କୁହାଯାଇଛି, ଯେଉଁ ତିନିଟି ସ୍ଥାନ କଥା କୁହାଯାଇଛି, ରାଜନଗର ଏବଂ କ୍ଷମା କରିବେ, ଭିତରକନିକା, ଧାମରା ଏ ଉପକୂଳରେ ଯେହେତୁ ଲ୍ୟାଣ୍ଡଫଲର ସମ୍ଭାବନା ରହିଛି ଏବଂ ତା ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଧାମରାରେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଗଲାଣି। ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଧାମରାକୁ। ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ନେଇକି ସିଧାସଳଖ ଜାଣିବା, ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଧାମରା ପାଖାପାଖି ଯେହେତୁ ଲ୍ୟାଣ୍ଡଫଲ କରିବା ନେଇ ବର୍ତ୍ତମାନ ପାଣିପାଗ ବିଭାଗ ଆଲର୍ଟ କରିସାରିଲାଣି, କେମିତି କ'ଣ ବର୍ତ୍ତମାନ ସେଠାକାର ପରିବେଶ ଅଛି? ବର୍ଷା କେତେ ଜୋର ହେଉଛି?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ହୋଇନି, କିନ୍ତୁ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ବିଶେଷ କରି ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିଲାଣି। ଆମେ ଏକ ହୋଟେଲର ଛାତ ଉପରେ ଅଛୁ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ବିଶେଷ କରି ପୋର୍ଟର ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳ କିଭଳି ରହିଛି ଦୃଶ୍ୟ। ମୋ କ୍ୟାମେରା ପର୍ସନ ଚେତନକୁ ଅନୁରୋଧ କରିବି କିଛି ତାଜା ଚିତ୍ର ଦେଖାଇବ। ବିଶେଷ କରି ବନ୍ଦର ନିକଟବର୍ତ୍ତୀ ରହିଛି ଗାଁ ରହିଛି କିମ୍ବା ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳର ଚିତ୍ର ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ। ଏବଂ ବିଶେଷ କରି ଯେହେତୁ ଗତକାଲି ଠାରୁ ଲଗାତାର ବର୍ଷା ହେଉଛି, ତେଣୁ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳ ଗୁଡ଼ିକରେ ଘର ଗୁଡ଼ିକରେ ମଧ୍ୟ ପାଣି ପଶିଲାଣି ଏବଂ ବିଶେଷ କରି ଜମି ରହିଛି, ଯେଉଁ ଚାଷ ଜମି, ଚାଷ ଜମିରେ ମଧ୍ୟ ପାଣି ଫୁଲ ହେଇଗଲାଣି। ଏବଂ ଏ ହେଉଛି ତାର ତାଜା ଚିତ୍ର। ନିହାତି ଭାବରେ ଯେହେତୁ ଆସନ୍ତାକାଲି ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍, କିନ୍ତୁ ତା ପୂର୍ବରୁ ଲଗାତାର ଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଯଦିଓ ଏବେ ଟିକେ ବର୍ଷା କମିଛି, କିନ୍ତୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏବେ ଯଦିଓ ସ୍ପଷ୍ଟ କହିହେବ ନାହିଁ ପବନର ବେଗ କେତେ ଅଛି, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ଏବେ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ପବନ ବହୁଛି। ଏବଂ ଏ ହେଉଛି ତାର ତାଜା ଚିତ୍ର। ଯେହେତୁ ତୁହାକୁ ତୁହା ବର୍ଷା ହେଉଛି, ତେଣୁ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣି ପଶିଲାଣି ଏବଂ ବିଶେଷ କରି ଘର ଗୁଡ଼ିକ କଥା କୁହନ୍ତୁ କିମ୍ବା ଯେଉଁ ଚାଷ ଜମି ଥିଲା ସେ ଉପରେ ମଧ୍ୟ ପାଣି ଉଠିଲାଣି। ତେଣୁ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି।
ବିଶେଷ କରି ଯେଉଁମାନେ ତଳୁଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ତଥ୍ୟ ରହିଛି, ଏବେ ସୁଦ୍ଧା ପାଖାପାଖି 70,000ରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିଦିଆଗଲାଣି ଭଦ୍ରକରେ। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ତୟାର ଅଛନ୍ତି। ଅଳ୍ପ ଘଣ୍ଟା ପୂର୍ବରୁ ମଧ୍ୟ ଭଦ୍ରକ ଏସ୍ପି ନିଜେ ସ୍ଥିତିର ସମୀକ୍ଷା କରିଛନ୍ତି। ବିଶେଷ କରି ଯଦିଓ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ବାତ୍ୟାର 6 ଘଣ୍ଟା ପୂର୍ବରୁ ଏବଂ ବାତ୍ୟାର 6 ଘଣ୍ଟା ପରେ ଏହାରି ମଧ୍ୟରେ ଯେଭଳି କୌଣସି ଲୋକ କିମ୍ବା କୌଣସି ବ୍ୟକ୍ତି ଯେଭଳି ସମୁଦ୍ର ଆଖପାଖ ଅଞ୍ଚଳ ନ ବୁଲିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ତଳିଆ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବାତ୍ୟା ପରେ, ଅର୍ଥାତ୍ ଯେତେବେଳେ ବାତ୍ୟା ଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଉଦ୍ଧାର କାର୍ଯ୍ୟ ଜାରି ରହିବ, କାହିଁକି ଯେତେବେଳେ ବାତ୍ୟା ହେବ ନିହାତି ଭାବରେ ଗଛ ଭାଙ୍ଗିବ, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବ, ତେଣୁ ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ତାର ସମାଧାନ କରାଯିବ, ତା ସହିତ କିଭଳି ସଫେଇ କାମ ଆରମ୍ଭ ହେବ ଏବଂ ରାସ୍ତାରେ ଯଦି ଗଛ ପଡ଼ିଥିବ କିଭଳି ଗଛ କଟାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। କେବଳ ବାଲେଶ୍ୱର କିମ୍ବା କେବଳ ଭଦ୍ରକ କଥା ନୁହନ୍ତି, ସବୁଠି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ବାରମ୍ବାର ଏ ନେଇ ମଧ୍ୟ ବୈଠକ ହେଉଛି, କିଭଳି ବାତ୍ୟା ପରର ସ୍ଥିତି ରହିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରହଣ କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯେଉଁ ଚିତ୍ର ଆମେ ଦେଖାଉଛେ ଏକ ହୋଟେଲ ଉପରୁ, ନିହାତି ଭାବରେ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଲାଣି। ଯଦିଓ ଏବେ ବର୍ଷା ସାମାନ୍ୟ କମିଛି, ତଥାପି ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଅନୁମାନ କରୁଛୁ ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା ହେଲାଣି ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆଶଙ୍କା କରାଯାଉଛି, ଯାହା ଅନୁମାନ କରାଯାଉଛି, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ପବନର ବେଗ 180 ଘଣ୍ଟା ପ୍ରତି ବେଗ ରହିବ। ତେଣୁ ତା ପୂର୍ବରୁ କିଛି ଝଲକ ମଧ୍ୟ ଏବେ ଆରମ୍ଭ ହେଲାଣି। ପବନ ଯଦିଓ କମିବାର ନାଁ ଧରୁନି, କିନ୍ତୁ ବର୍ଷା ସାମାନ୍ୟ କମିଛି।
ନିହାତି ଦୀପକ, ବର୍ତ୍ତମାନ ଯେହେତୁ ଲୋକମାନେ ଚିନ୍ତାରେ ଅଛନ୍ତି କି କ'ଣ ହବ, କାହିଁକିନା ଗତ ଥର ଯେତେବେଳେ ଆମେ ଦେଖିଥିଲୁ ଅମ୍ଫନ ସମୟରେ ମଧ୍ୟ କରୋନାର ପ୍ରାଦୁର୍ଭାବ ରହିଥିଲା ଏବଂ ସେ ସମୟରେ ମଧ୍ୟ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ବର୍ତ୍ତମାନ ସେମିତି ଠିକ୍ ସେମିତି ଦୁଇ ଦୁଇଟି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କଥା କହିଥିଲେ ଏବଂ ସେଇ ହିସାବରେ ଉଦ୍ଧାର କାର୍ଯ୍ୟ ଏବଂ ଲୋକମାନଙ୍କୁ କିପରି ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀରେ ରଖିହେବ, ବାକି ରହିଲା ହୋମ୍ ଆଇସୋଲେସନ ଯେଉଁମାନେ ଥିଲେ ସେମାନଙ୍କ ପାଇଁ କିପରି ଅଲଗା ବ୍ୟବସ୍ଥା କରିହେବ, ସେ ସବୁ ଉପରେ ନଜର ରଖାଯାଇଛି।
ନିହାତି ଭାବରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ସେତେବେଳେ କରୋନା କଟକଣା ସହିତ ଉଦ୍ଧାର କାର୍ଯ୍ୟ ଚାଲିବ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ତୟାର କରାଯାଇଛି। ବିଶେଷ କରି ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପୋଲିସ ସମସ୍ତେ କୋଭିଡ କଟକଣା ସହିତ ଉଦ୍ଧାର କାର୍ଯ୍ୟ କରିବେ। ଯଦିଓ ତା ସମ୍ଭବ ନୁହଁ, ତଥାପି ଯେତିକି ସମ୍ଭବ ହେଉଛି ଚେଷ୍ଟା କରାଯିବ। କିନ୍ତୁ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ରହିବେ ସେମାନେ ଡବଲ ମାସ୍କ ପିନ୍ଧିବେ। ସାମାଜିକ ଦୂରତା ତ ସେତେ ରଖିବା ସମ୍ଭବ ନୁହଁ, କିନ୍ତୁ ଚେଷ୍ଟା କରାଯିବ ସାମାଜିକ ଦୂରତା ବଜାୟ ରଖିବା ସହ ଉଦ୍ଧାର କାର୍ଯ୍ୟ କିଭଳି ସୁରୁଖୁରୁରେ ସମାପନ ହେବ। କାହିଁକିନା ଆମେ ଏବେ କୋଭିଡ କଟକଣା ଚାଲିଛି, କୋଭିଡ ମୁକାବିଲା କରୁଛେ, ତ ନିହାତି ଭାବରେ ଦୁଇ ଦୁଇଟି, ଗୋଟିଏ ପଟେ କୋଭିଡ, ଅନ୍ୟପଟେ ବାତ୍ୟା, ତ ନିହାତି ଭାବରେ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ସେ ଚ୍ୟାଲେଞ୍ଜକୁ କିଭଳି ସଫଳ ରୂପେ ତାର ସମାଧାନ କରାଯିବ କିମ୍ବା କିଭଳି ଉଦ୍ଧାର କାର୍ଯ୍ୟ ସଫଳ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସମସ୍ତ ଯେଉଁମାନେ ଅଛନ୍ତି କର୍ମଚାରୀ, ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସମସ୍ତଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଛି। ଏବେ ଯଦି ଆମେ ଆଉ କିଛି ତାଜା ଚିତ୍ର ଦେଖେଇବା, ଏବେ ବର୍ଷା ଛାଡ଼ିଥିଲା, କିନ୍ତୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି। ଯେଭଳି ମୁଁ କହୁଥିଲି ପୂର୍ବରୁ ଯେ ତୁହାକୁ ତୁହା ବର୍ଷା ହେଉଛି, ଏବେ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି। ପବନ ଦିଗ, ପବନ ଗତି ମଧ୍ୟ ବଢ଼ିବା ଲାଗିଛି।
ନିହାତି ବର୍ତ୍ତମାନ ଏ ଯୋଉ ବର୍ଷା ଆରମ୍ଭ ହେଲାଣି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ତୟାରୀ ସହ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆଗକୁ ନେଇଛି। ଧନ୍ୟବାଦ ଦୀପକ, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ପୁରା ଅଞ୍ଚଳର ସ୍ଥିତି ନେଇ ଆପଣଙ୍କଠୁ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବିରତି ପରେ ସ୍ୱାଗତ। ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ସକାଳୁ ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାତ୍ୟାକୁ ଆଖି ଆଗରେ ରଖି 1,20,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। ଶେଷ ସୂଚନା ସୁଦ୍ଧା 46,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। କଚ୍ଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଯାଇଛି। ସେହିପରି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଘରେ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି।
ପ୍ରବଳ ବର୍ଷା ବର୍ତ୍ତମାନ ବାଲେଶ୍ୱରରେ, ଯେହେତୁ ତୁହାକୁ ତୁହା ମଧ୍ୟ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଥିଲା ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢୁଥିବା ଅନୁମାନ କରାଯାଉଛି। ଏବଂ ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ବାଲେଶ୍ୱରର ସ୍ଥିତି କ'ଣ ଅଛି ଜାଣିବା। ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବାଲେଶ୍ୱର ତାଜା ସ୍ଥିତି ନେଇ ଟିକେ ଜାଣିବାକୁ ଚାହିଁବୁ, ବର୍ଷା ପବନ କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ଯଦି ଦେଖିବା ଯେ ଯୋଉ 2ଟା ପରେ ଯୋଉ ରହିଥିଲା ବର୍ଷା ଟିକେ କମିଛି, ମଝିରେ ମଝିରେ ବର୍ଷା ହେଉଛି, ନହେଲେ ବର୍ଷା ଟିକେ କମି ଯାଇଥିଲା। ତା ପୂର୍ବରୁ ମଧ୍ୟ ଦେଖିବା ମଝିରେ କିଛି ସମୟ ପାଇଁ ବର୍ଷା ବନ୍ଦ ହେଇଯାଇଥିଲା ପୁରା ବାଲେଶ୍ୱରରେ। କିନ୍ତୁ ତଥାପି ଯେତେବେଳେ ମଝିରେ ମଝିରେ ବର୍ଷା ହେଉଛି, ଜୋରରେ ବି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯୋଉ କଥା ଆପଣ କହୁଥିଲେ ପବନର କଥା, ଯାହା ଅନୁଭବ ହେଉଛି, ଆମେ ଚାନ୍ଦିପୁର ବେଳାଭୂମି ନିକଟରେ ରହିଛୁ ଏବଂ ଯାହା ଆମେ ଦେଖୁଛୁ, ଅନୁଭବ କରୁଛୁ, ଇଏ ତୀବ୍ରତା ଯେଭଳି କୁହାଯାଉଥିଲା ସନ୍ଧ୍ୟା ପରେ ରାତି ପରେ ବଢିବ ଧୀରେ ଧୀରେ, ଇଏ ତୀବ୍ରତା କୋଉଠି ନା କୋଉଠି ଅନୁଭବ କରାଯାଉଛି। ଆମେ ଯାହା ଅନୁଭବ କରୁଛୁ ମଧ୍ୟ ଇଏ ବୃଦ୍ଧି ପାଉଛି ନିଶ୍ଚିତ ଭାବରେ ଏବଂ ପରବର୍ତ୍ତୀ ସମୟରେ ଇଏ ଆହୁରି ଅଧିକ ବୃଦ୍ଧି ପାଇବ, ଯାହା ମଧ୍ୟ ସୂଚନା ଦିଆଯାଉଛି। ଆମେ ଆପଣଙ୍କୁ ଦେଖେଇବୁ ଚିତ୍ର, ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଚିତ୍ର ରହିଛି। ଯେହେତୁ ପବନ ଅଧିକ ରହିଛି, ନିଶ୍ଚିତ ଜଳସ୍ତର ମଧ୍ୟ ଟିକେ ଅଶାନ୍ତ ରହିଛି। ଇଏ ହେଉଛି ଆପଣଙ୍କର ବଳରାମଗଡ଼ି, ଚାନ୍ଦିପୁର ପାଖରେ ଯୋଉ ବଳରାମଗଡ଼ି ରହିଛି, ମାଛ ଧରା କେନ୍ଦ୍ର ପାଖର ଚିତ୍ର ଆମେ ଦେଖାଉଛୁ। ଟ୍ରଲର ଗୁଡ଼ିକୁ ବେଶ ସେଫଲି ବର୍ତ୍ତମାନ ବାନ୍ଧି ରଖିଦେଇଛନ୍ତି, କିନ୍ତୁ ତାପରେ ବି ଯେଭଳି ଭାବରେ ପବନ ହେଉଛି, ମଝିରେ ଏତେ ଜୋର ପବନ ଦଉଛି, ଟ୍ରଲର ଗୁଡ଼ିକ ମଧ୍ୟ ତାଙ୍କ ସ୍ଥାନ ଚେଞ୍ଜ କରୁଛନ୍ତି। ତେଣୁ ତାଙ୍କର ଯେଉଁମାନେ ଅନର ଅଛନ୍ତି ସେମାନେ ମଧ୍ୟ ଏଠି ଜଗି ରହୁଛନ୍ତି, ଦେଖୁଛନ୍ତି। ଏବଂ ଯେଭଳି ପବନର ବେଗ କୁହାଯାଉଛି ରାତି ପରେ ବୃଦ୍ଧି ହେବ, ଇଏ ନିଶ୍ଚିତ ଗୋଟେ ଚିନ୍ତାଜନକ ବେଗ। କେତେ ବେଗରେ ପବନ ହେବ ଏବଂ ରାତିରେ ଏଇ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବର୍ଷା ଯଦି ବା ନାହିଁ, କିନ୍ତୁ ଏ ପବନର ବେଗ କୋଉଠି ନା କୋଉଠି ଅନୁଭବ ହେଉଛି ଯେ ବୃଦ୍ଧି ପାଇବାର। ଦେଖନ୍ତୁ, ଏବେ ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ପାଖରେ ସୂଚନା ଅଛି, 60,255 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଲାଣି ଏବଂ ସେମାନଙ୍କୁ ସ୍ଥାୟୀ ଏବଂ ଅସ୍ଥାୟୀ ଏ ଦୁଇ ପ୍ରକାର ଯୋଉ ବାତ୍ୟା ସ୍ଥଳ କରାଯାଇଛି, ସେ ବାତ୍ୟା ଆଶ୍ରୟ ସ୍ଥଳରେ ସେମାନଙ୍କୁ ରଖାଯାଇଛି। ଏବଂ ଯାହା ସୂଚନା ମଧ୍ୟ ଅଛି, 9754 ଜଣଙ୍କୁ ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ, ସେଭଳି 50,012 ଜଣଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟରେ ଯୋଉଗୁଡ଼ିକ ବାତ୍ୟା ପାଇଁ ବନା ତିଆରି କରାଯାଇଛି ସେଥିରେ ରଖାଯାଇଛି। ସେଥିପାଇଁ ସେମାନଙ୍କ ମଧ୍ୟରେ ଫ୍ରି କିଚେନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଦ୍ୱିପହରେ ସେମାନେ ମଧ୍ୟ ଖାଦ୍ୟ ଖାଇଛନ୍ତି। କିଛି ଲୋକେ ତାଙ୍କର ଘରେ ଆସବାବପତ୍ର ଆଉ ଟିକେ ସୁରକ୍ଷିତ ରଖିବା ପାଇଁ ଯାଇଛନ୍ତି, ପୁଣି ସନ୍ଧ୍ୟାକୁ ଫେରିବେ କହିଛନ୍ତି। ଅନ୍ୟ ଲୋକ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଏବଂ ଯୋଉ ଏନଡିଆରଏଫ ଓଡ୍ରାଫ କଥା ଯଦି ଆମେ କହିବା, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ପଠାଇ ଦିଆଯାଇଛି। 9ଟି ଏନଡିଆରଏଫ ଟିମ୍, ଓଡ୍ରାଫର 4ଟି ଟିମ୍ ଏବଂ ଫାୟାରରେ ଯଦି ଦେଖିବା 281 ଜଣ, ଏ ସମସ୍ତଙ୍କୁ ପଠାଯାଇଛି। ସେଭଳି ଗଛ କଟାଳି ଫରେଷ୍ଟ ବିଭାଗ ପକ୍ଷରୁ ମଧ୍ୟ 9ଟି ଟିମ୍କୁ ପଠାଇ ଦିଆଯାଇଛି, ଯୋଉଥିରେ କି ସିମୁଳିଆ, ଖଇରା, ନୀଳଗିରି, ଔପଦା, ବାଲେଶ୍ୱର ମ୍ୟୁନିସିପାଲିଟି, ଭୋଗରାଇ, ଜଳେଶ୍ୱର ଏସବୁ ଅଞ୍ଚଳରେ ମୁତୟନ ସେମାନେ ରହିବେ। ଏବଂ ତା ସହିତ ଯଦି ଦେଖିବା ଅଧିକ ଲୋକ ଯୋଉ ସ୍ଥାନାନ୍ତରଣ ହୋଇଛନ୍ତି, ଯଦି ଭୋଗରାଇ ଏବଂ ବାଲିଆପାଳ, ବସ୍ତା ଏବଂ ବାଲେଶ୍ୱର ସଦର, ରେମୁଣା ଏସବୁ ଅଞ୍ଚଳରେ ସବୁଠୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରୀକରଣ ସରିଲାଣି। ଏବଂ ସକାଳଠୁ ଆମେ ଦେଖୁଛୁ ଖୋଦ୍ ବିଡିଓ ମାଇକ୍ ମାଧ୍ୟମରେ ପ୍ରଚାର କରୁଛନ୍ତି, ଥାନାର ପୋଲିସ ଅଫିସର ମାନେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କହୁଛନ୍ତି। ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପାଇଁ କୁହାଯାଉଛି। ଯଦି ବା ଏ ସମୟ ରଖାଯାଇଥିଲା 3ଟା, କିନ୍ତୁ ଅନେକ ଲୋକ ଅନେକ ଜାଗାରେ ଅମଙ୍ଗ ହେଉଥିଲେ ଦିନ ସମୟରେ ଘରୁ ଆସିବା ପାଇଁ ଏବଂ ଯେଉଁଭଳି ଭାବରେ ସ୍ଥିତି ମଧ୍ୟ ବର୍ତ୍ତମାନ ବାଲେଶ୍ୱରରେ ରହିଛି, ତେଣୁ ସେ ତାକୁ ଆଖି ଆଗରେ ରଖି ସନ୍ଧ୍ୟା ଭିତରେ ପହଞ୍ଚିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏବଂ ଏଥିପାଇଁ ବଡ଼ କଥା ହେଉଛି ଲୋକ ପ୍ରତିନିଧିଙ୍କ ପାଖରୁ ଆରମ୍ଭ କରି ଯୋଉ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଲୋକେ, ସମାଜସେବୀ ସମସ୍ତେ ଲାଗିଛନ୍ତି। ବାଲେଶ୍ୱରରେ ଯଦି ଆମେ ଦେଖିବା, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି କିଭଳି ଧନଜୀବନ ହାନି ହେବ ନାହିଁ। ଏବଂ ଅନ୍ୟପଟେ ଶକ୍ତି ମନ୍ତ୍ରୀ ମଧ୍ୟ ଜିଲ୍ଲାରେ ପହଞ୍ଚି ସାରିଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି, ଜିଲ୍ଲାପାଳ ନିଜେ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲିଛି ଏବଂ ସମସ୍ତେ ମଧ୍ୟ ସ୍ଥିତି ଉପରେ ନଜର ରଖୁଛନ୍ତି। ପ୍ରତି ଘଣ୍ଟା ଅପଡେଟ୍ ମଧ୍ୟ କରାଯାଉଛି କ'ଣ କେମିତି ସ୍ଥିତି ରହିଛି। ଏବଂ ଆମେ ମଧ୍ୟ ଏଠି ଦେଖୁଛୁ ବାରମ୍ବାର ଯୋଉ ମେରାଇନ୍ ପୋଲିସ ରହିଛନ୍ତି, ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ନୋଡାଲ ଅଫିସର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ନିବେଦନ କରୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ, ରାତିରେ ପରିସ୍ଥିତି ନିଶ୍ଚିତ ବିଗିଡ଼ିବ। ଆମେ ମଧ୍ୟ କହିବୁ ଲୋକ ଯେଉଁମାନେ ଦେଖୁଛନ୍ତି, ଦର୍ଶକମାନେ, ଯେ ଯେଉଁମାନେ ବି କଚ୍ଚା ଘରେ ଅଛନ୍ତି ସେମାନେ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀ ସୁରକ୍ଷିତ ସ୍ଥାନରେ ପହଞ୍ଚି ଯାଆନ୍ତୁ। ହୁଏତ ରାତିର ଯୋଉ ପରିସ୍ଥିତି ବିଗିଡ଼ିପାରେ ନିଶ୍ଚିତ ଭାବରେ, ତେଣୁ ତା ପୂର୍ବରୁ ସୁରକ୍ଷିତ ହେବାର ଆବଶ୍ୟକ ରହିଛି ଏବଂ ସେ ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିପାଇଁ ଜୋରଦାରରେ ଲାଗିଛନ୍ତି।
ବନିତା।
ନିହାତି ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ହିଁ ପ୍ରୟାସ ରହିଛି କିପରି ଧନଜୀବନ ସୁରକ୍ଷିତ ରହୁ ଏବଂ କେହି ଏଥିରେ ଆହତ କିମ୍ବା କୌଣସି ଅଘଟଣ ନ ଘଟୁ, ତାକୁ ନଜରରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ପୁରୀ ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ ଅଶାନ୍ତ ହୋଇଉଠିଛି ସମୁଦ୍ର। ଜୁଆର ଆସିବା ସହ ସମୁଦ୍ରରେ ଉଚ୍ଚ ଉଚ୍ଚ ଲହଡ଼ି ଉଠୁଛି। ସେପଟେ ଲାଗି ରହିଛି ବର୍ଷା। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏଯାଏ ପାଖାପାଖି 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ସ୍ଥାନାନ୍ତରଣ ପ୍ରକ୍ରିୟାରେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ସହ ଖୋଦ୍ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଛନ୍ତି। କୋଣାର୍କର ଚନ୍ଦ୍ରଭାଗା, ଗୋପ, ଅସ୍ତରଙ୍ଗ ସହ ପୁରୀ ପେଣ୍ଠକଟା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପୁରୀରେ ଏବେ 8 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ସମୁଦ୍ରକୂଳିଆ ଲୋକଙ୍କୁ ବାତ୍ୟା ନେଇ ସଚେତନ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ 7ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଏନ୍ଡିଆର୍ଏଫ୍କୁ ପୁରୀ ସହରରେ ରଖାଯାଇଥିବା ବେଳେ ଓଡ୍ରାଫ୍ ଟିମ୍କୁ ଅସ୍ତରଙ୍ଗ ଅଞ୍ଚଳକୁ ପଠାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାତ୍ୟା ୟସ୍କୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଯଦି କହିବା ତେବେ ପୁରୀରେ 8 ନମ୍ବର ବିପଦ ସଂକେତ ଦିଆଯାଇଛି। ତେବେ କିଭଳି ପ୍ରସ୍ତୁତ କରାଯାଇଛି, ବିଶେଷ ଭାବରେ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ସେ ଜାଣିବା। ଆମ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ସାର୍, ଯଦି କହିବା ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ 8 ନମ୍ବର ବିପଦ ସଂକେତ ଦିଆଯାଇଛି, ତ କ'ଣ ଆଇଏମ୍ଡି ପକ୍ଷରୁ ୱାର୍ଣ୍ଣିଂ ଅଛି, କେତେ ପ୍ରସ୍ତୁତ ଆମେ ଅଛି?
हमारा जो वार्निंग ରହୁଛି विंड स्पीड और रेनफॉल ଆଜି ପାଇଁ around 55 to 65 kilometer per hour ରହୁଛି और हेवी रेनफॉल ରହୁଛି। ଆସନ୍ତାକାଲି around 70 to 80 kilometer per hour, gusting up to 100 kilometer per hour ରହୁଛି। ଆମେ ଆମର vulnerable villages identify କରିଦେଇଛୁ। Around 3500 ଲୋକଙ୍କର evacuation already ସରିଯାଇଛି। ଆମେ ଟାର୍ଗେଟ ରଖିଛୁ by today evening around 30,000 ଲୋକ जो ଅଛନ୍ତି vulnerable villages ରେ, ସେମାନଙ୍କୁ ଆମେ ସେଫଲି ସାଇକ୍ଲୋନ୍ ସେଲ୍ଟରକୁ ନେଇ ଆଣିବୁ और ସବୁ ପ୍ରକାର ଆରେଞ୍ଜମେଣ୍ଟ ଯେମିତି COVID related mask, sanitizer etcetera, hot cook dry food, drinking water ସବୁ ଆରେଞ୍ଜମେଣ୍ଟ ସବୁ ସେଲ୍ଟରରେ ଅଛି। ଆଜି ମୁଁ ନିଜେ ଆସ୍ତରଙ୍ଗ और କାକଟପୁର ବ୍ଲକ ଯାଇକି ନିଜେ ରିଭ୍ୟୁ ବି କରିଛି, ଏସ୍ପି ବି ଯାଇଥିଲେ। ତ କୌଣସି ପ୍ରକାର ଅସୁବିଧା ହେବା କଥା ନାହିଁ। ଆମର ମେନ୍ ଜିନିଷ ଅଛି ମ୍ୟାକ୍ସିମମ୍ ଇଭାକୁଏସନ୍ ହେଇଗଲେ ଆମର ଲସ୍ ଅଫ୍ ଲାଇଫ୍ ଆମେ ମାନେ ଜିରୋ କ୍ୟାଜୁଆଲିଟି जो ଟାର୍ଗେଟ ରହୁଛି ଅନରେବଲ୍ ଚିଫ୍ ମିନିଷ୍ଟର, ସେଟାକୁ ସକ୍ସେସଫୁଲି କରିପାରିବା।
ସାର୍, ଆପଣ ବର୍ଷାର ପରିମାଣ ବଢ଼ିବ ନା ୱିଣ୍ଡ ସ୍ପିଡ଼ର ପରିମାଣ ବଢ଼ିବ, କ'ଣ ସୂଚନା ଅଛି?
ଆଜି ଯେତିକି ରହୁଛି ତାଠୁ ଅଧିକା କାଲି ହେବ। ଯେମିତି ମୁଁ କହିଲି, କାଲି around 70 to 80 kilometer per hour ଆମେ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ଆମର ସବୁ ପ୍ରୋଟୋକଲ୍ କରୁଛୁ।
ସାର୍, ପେଣ୍ଠକଟାରେ କେମିତି କ'ଣ ଇଭାକୁଏସନ୍ କରାଯିବ?
ପେଣ୍ଟକଟା ଯେହେତୁ ଡାଇରେକ୍ଟଲି ସି ଫେସିଂ ରହୁଛି, ଆମେ ତାର ବି ଇଭାକୁଏସନ୍ କରୁଛୁ। ସିମିଲାରଲି କୋଣାର୍କରେ ନଡ଼ିଆ ସାହି ବସ୍ତି ଅଛି, ତାର ବି ଇଭାକୁଏସନ୍ ହେବ, ମାନେ ଚାଲିଛି ବର୍ତ୍ତମାନ और ସମସ୍ତଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ଏନ୍ଡିଆର୍ଏଫ୍ ଓଡ୍ରାଫ୍ କେତେ କ'ଣ ମୁତୟନ କରାଯିବ?
ଆମେ ଗୋଟେ ଓଡ୍ରାଫ୍ ଟିମ୍ ପାଇଛୁ, ଯାହାକୁ ଆମେ ଆସ୍ତରଙ୍ଗ କାକଟପୁର ପଠାଇଛୁ। ଗୋଟେ ଆମେ ଏନ୍ଡିଆର୍ଏଫ୍ ପାଇଛୁ, ଯାହାକୁ ଆମେ ପୁରୀ ଟାଉନ୍ ଏରିଆରେ ରଖିଛୁ।
ନିଶ୍ଚିତ ଭାବେ ପୁରୀ ଜିଲ୍ଲାପାଳ ଯାହା କହୁଥିଲେ ଏବଂ ନିଶ୍ଚିତ ଭାବେ ସେ ସମୀକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ କି ଜିଲ୍ଲାପାଳ ଆଜି ଅସ୍ତରଙ୍ଗ ବିଭିନ୍ନ ଅଞ୍ଚଳ ସମୀକ୍ଷା କରିବା ପରେ ଏବେ ବର୍ତ୍ତମାନ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କର ଗୋଟିଏ କଥା ରହିଛି କିଭଳି ଭାବରେ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଯେଉଁ କରାଯାଉଛି ତାହା ବନ୍ଦ କରାଯାଇଛି ଏବଂ ଜିଲ୍ଲାରେ କିଭଳି ଭାବରେ ଇଭାକୁଏସନ୍ ପ୍ରପର କରାଯିବ ସେ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ସନ୍ଧ୍ୟା ସୁଦ୍ଧା 30,000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି।
ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖେଇ ଚାଲିବୁ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।